ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଦ୍ୱିତୀୟ ଦିନ। ହେଲେ ଗଞ୍ଜାମ ଧରାକୋଟ ଥାନା ଅଞ୍ଚଳରେ ପାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏହାକୁ ନେଇ ଅଶାନ୍ତ ହୋଇଛି ଅଞ୍ଚଳ। ବିଚ୍ ରାସ୍ତାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ମୁଣ୍ଡମରାଇ ଗାଁ ଦାଣ୍ଡରେ ନାମାଙ୍କନ ଦାଖଲକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଛନ୍ତି। ଫଳରେ ଉଭୟ ଗୋଷ୍ଠୀରୁ ୫ରୁ ଅଧିକ ଆହତ ହୋଇ ଆସିକା ଓ ମୁଣ୍ଡମରାଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ସମୟ ପାଇଁ ମୁଣ୍ଡମରାଇ ବଜାର ଛକ ରଣକ୍ଷେତ୍ର ପାଲଟି ଯାଇଥିବା ବେଳେ ଉଭୟ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ଧରାକୋଟ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ହିଂସାକାଣ୍ଡକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଆଜ୍ଞା, ଆଗରୁ ଯେଉଁ 17 ବର୍ଷର ଶାସନ ଚାଲିଥିଲା, ଆମର ଗୁଣ୍ଡାଗର୍ଦ୍ଦିର ଶାସନ, ଆଜି ସେ ଶାସନର ଅବସାନ ଘଟିଛି। ଯାହା ଯେହେତୁ ଆମେ ତାକୁ ପ୍ରତିବାଦ କରି ଆମେ ଯେତେବେଳେ ଆଗକୁ ଆସିଛୁ, ଆମକୁ ଆସି ଜଗା ପାତ୍ରର ଭାଇ ଲୁଲୁ ପାତ୍ର, ବାବୁଲା ପାତ୍ର, ଗୌସ ଖାନ, ଏମିତି ତାଙ୍କର ସହଯୋଗୀ ଗୋଟେ 20 ଜଣ ଖଣ୍ଡେ ଆସି ଆମକୁ ଖଣ୍ଡା, କାତି, ବିଭିନ୍ନ ମାରଣାସ୍ତ୍ର ଧରି ଆମକୁ ପ୍ରୟୋଗ କଲେ। ଆମେ ସେଠି ଅଚାନକ ଆମେ ବି ଭୟ ହେଇଗଲୁ, ଯେହେତୁ ଆମ ପାଖରେ ଆମେ ବି କିଛି ଜାଣିନୁ। ଅଚାନକ ଆସି ଆମକୁ ବାଡ଼େଇଲେ ଯେତେବେଳେ, ଆମେ ବି ଭୟ ସେଠି ସୃଷ୍ଟି ହେଇଗଲା। ଲୋକ ବି ସବୁ ସେଇଠୁ ଆମ ପାଖରେ କିଏ ରହିଲେନି। ଆମେ 4-5 ଜଣଙ୍କୁ ଆଜ୍ଞା ମାଡ଼ ହେଇଛି, ବହୁତ ଜୋରେ ମାଡ଼ ହେଇଛି ଆଜ୍ଞା। ନାଇଁ ଆଜ୍ଞା, ଆମ ପାଖରେ ସେଇ ଅସ୍ତ୍ର, ଆମେ ଗୋଟେ ଏଜୁକେଟେଡ଼ ଷ୍ଟୁଡ଼େଣ୍ଟ ଆଜ୍ଞା। ଆମକୁ ଆଜି ଯେଉଁ 17 ବର୍ଷ ଶାସନ ଭିତରେ ଆମକୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଇଛି, ସେଇଟାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଆଗକୁ ଆସିଛୁ। ଆମର ଆଜ୍ଞା କିଛି ରାଜନୈତିକତା କିଛି ସେ ପ୍ରକାର କିଛି ନୁହଁ। ଆଜି ଆମେ ଯେହେତୁ ଆମେ ଅନ୍ୟାୟ ପାଇଛୁ, ଆମ ଗାଁରେ 17 ବର୍ଷ ହେଲାଣି ଅନ୍ୟାୟ ଚାଲିଥିଲା, ସେଇଟା ରୋକିବା ପାଇଁ ଆମେ ଆଜି ରାଜନୀତି ମାଧ୍ୟମରେ ପ୍ରତିବାଦ କରିବାକୁ ଆସିଛୁ। ଗୁଡ଼ାଏ ହେଉଥିଲା, କିନ୍ତୁ ଲୋକ ବାହାରୁ ନଥିଲେ ଆଜ୍ଞା। ଜଗା ପାତ୍ର ନାଁ ଧରିଲେ, ଜଗା ପାତ୍ର, ଲୁଲୁ ପାତ୍ର ନାଁ ଧରିଲେ ଲୋକ ଭୟାବହ ସୃଷ୍ଟି ହୋଇଯାଉଛନ୍ତି। ମାନେ ଇଭେନ୍ ଲୋକ ଘରେ ଯାଇକି ବାଡ଼େଇକି ଦାଦାବଟି ମାଗିଲେ ବି ବହୁତ ଗୁଡ଼ିଏ ଭିଡ଼ିଓ ବି ଆପଣଙ୍କୁ ଦେବି, ବହୁତ ଗୁଡ଼ିଏ ଭିଡ଼ିଓ ବି ଅଛି। ଦାଦାବଟି ମାଗୁଛି, ପ୍ଲସ୍ ଘରେ ଯାଇକି ବାଡ଼ଉଛି। ଯଦି କିଏ ତାର ଏଗନେଷ୍ଟ ଅଛି, ଧରି ନିଅନ୍ତୁ ମୁଁ ତାର ଏଗନେଷ୍ଟ, ମୋ ସହିତ ଯଦି ବି କିଏ କଥା ହେଲା, ଗାଁରେ ସମସ୍ତଙ୍କୁ ବୁଲି ବୁଲି କୁହେ, ସିଏ ଶିବଶଙ୍କର ପାତ୍ର ସହିତ କାହିଁ କଥା ହେଉଛୁ, ବାଡ଼େଇବି, ଅମକ ସମ ଦୁନିଆ କଥା କୁହେ ଆଜ୍ଞା।
ଏବେ କେମିତି ନ୍ୟାୟ ଆପଣ ଚାହାନ୍ତି?
ଆଜ୍ଞା, ସେଇଟା ଭୋଟ ମାଧ୍ୟମରେ ଲୋକ ଦେବେ, ଆମେ କିଛି ଆଉ କହିବୁ ନାହିଁ। ଲୋକମାନେ ସମସ୍ତେ ଚିନ୍ତା କରିକି ଅଛନ୍ତି କିଏ ଠିକ୍ କିଏ ଭୁଲ, ସମୟ ଆସିଲେ ଜଣାପଡ଼ିଯିବ ଆଜ୍ଞା।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।